ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଠିଆ ହେଉଛି କୋଭିଡ ହସ୍ପିଟାଲ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ସ୍ଥିତି ଅନୁଧ୍ୟାନ କଲେ 5ଟି ମୁଖ୍ୟ ଶାସନ ସଚିବ। ଡାକ୍ତର ଆଉ କର୍ମଚାରୀଙ୍କ ସହ ଟିକିନିକି ଆଲୋଚନା। ପ୍ରତି ଜିଲ୍ଲାସ୍ତରୀୟ ମେଡିକାଲରେ ଖୋଲିବ ଟେଷ୍ଟିଂ ଲାବୋରେଟୋରୀ। ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ପରୀକ୍ଷା ହେବ, ସ୍ୱାସ୍ଥ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ମାନବ ସମ୍ବଳ ଆଉ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ। ଦେଶରେ ବଢୁଛି କରୋନାର କାୟା। ଦିଲ୍ଲୀରେ ପିଜା ଡେଲିଭରି ଏଜେଣ୍ଟ କୋଭିଡ-19 ଭୂତାଣୁ ସଂକ୍ରମିତ ସଂସ୍ପର୍ଶରେ ଆସିଥିବା 72 ପରିବାର ଓ 20ରୁ ଅଧିକ ସହକର୍ମୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ନିର୍ଦ୍ଦେଶ। କଣ୍ଟେନମେଣ୍ଟ ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା। ନିଷେଧ ହେବ ପ୍ରବେଶ ଓ ପ୍ରସ୍ଥାନ। ପହଞ୍ଚିବ ଜରୁରୀ ସାମଗ୍ରୀ, ଔଷଧ। ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯିବ ସୂଚନା। ସେପଟେ ବିଶ୍ରାରେ ଆହୁରି ବଢ଼ିଲା କଟକଣା। ଲକଡାଉନ ବେଳେ ଘରୋଇ ହିଂସା ରୋକିବାକୁ ପ୍ରୟାସ। ହ୍ୱାଟ୍ସଆପ୍ ନମ୍ବର ଜାରି କଲା ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ। ଫୋନ୍ କଲେ କରାଯିବ କାଉନସିଲିଂ। ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। କରୋନା ସଙ୍କଟ ବେଳେ ଆପଣଙ୍କ ସହ ଆମେ ନନ୍ଦିଘୋଷ ଟିଭି ସହ ସାମିଲ ହୋଇଛି ଗଙ୍ଗାଧର ସାହୁ ଫାଉଣ୍ଡେସନ। ଲକଡାଉନ ବେଳେ ଭୁବନେଶ୍ୱର ଫାୟାର ଷ୍ଟେସନ ବସ୍ତି ଅଞ୍ଚଳରେ ବଣ୍ଟାଗଲା ରାସନ।